ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ପ୍ରକାରର ମୋଦକର ରେସିପି ନେଇକି ଆସିଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଆଉ ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ମୋଦକର ରେସିପି। ତ ଯଦି ଆପଣମାନଙ୍କୁ ଏଇ ମୋଦକ ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା। ତ ଆଜି ଯେଉଁ ମୁଁ ମୋଦକ ତିଆରି କରିବି, ସେଇ ମୋଦକ ମୁଁ ଆଜି କ୍ଷୀର, ଡେସିକେଟେଡ଼ କୋକୋନଟ୍ ଆଉ ବେସନରେ ତିଆରି କରିବି। ଆଉ ବହୁତ ଜଲ୍ଦି ବି ଏଇ ମୋଦକ ହେଇଯିବ। ତେବେ ଚାଲନ୍ତୁ, ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କ୍ଷୀର ନେଇଯାଇଛି। କ୍ଷୀର ମୁଁ ନେଇଛି ଗୋଟେ ବଡ଼ ଗିନାରେ ଗୋଟେ ଗିନା, ଆଉ କୋକୋନଟ୍ର ପାଉଡ଼ର ସେଟା ମୁଁ ନେଇଛି ହାଫ୍ ଗିନା, ଆଉ ଟିକେ ସର ମୁଁ ମିଶାଇ ଦେଇଛି। ତାକୁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ଏଇଠି ମୁଁ ବହୁତ ବଢ଼ିଆ ଭାବରେ ତାକୁ ପେଷ୍ଟ ତିଆରି କରିଦେଇଛି। ତ ତାପରେ ଆମେ ଗୋଟେ କରେଇ ବସେଇକି 4 ଚାମଚ ଘିଅ ଦେଇଦେବା, ଦେଶୀ ଘିଅ। ତ 4 ବଡ଼ ଚାମଚ ଆମେ ଘିଅ ଦେଇଦେବା। ଆଉ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଆମେ ବେସନ ନେବା। ତ ଭଲ ଭାବରେ ତାକୁ ଆମେ ଗୋଳେଇବା, ଯେମିତି ଘିଅ ବେସନ ଭଲ ଭାବରେ ମିଶିଯିବ ଆଉ ବେସନ ଭଲ ଭାବରେ ଭାଜି ହେଇକିରି ଟିକେ ଗୋଲାପି ଗୋଲାପି କଲର୍ ଆସିଯିବ, ସେତେବେଳ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା, ହାଇ କରିଦେଲେ ଜଲ୍ଦି ପୋଡ଼ିଯିବ ବେସନଟା। ଦେଖନ୍ତୁ, ଧୀରେ ଧୀରେ ବେସନଟା ଟିକେ ଭାଜି ହେଇ ଆସିଲାଣି। ଲଗାତାର ତାକୁ ଆମେ ଚଲାଉଥିବା, ଆମେ ଛାଡ଼ିବାନି। ଯଦି ଛାଡ଼ିଦେବା, ତାହେଲେ ବେସନ ଜଳିଯିବାର ସମ୍ଭାବନା ଅଛି। ତ ଧୀରେ ଧୀରେ ଏମିତି ଭାଜିଲା ପରେ ବେସନ ଯେତେବେଳେ ଆମର ଭଲ ଭାବରେ କଲର୍ ଆସିଯିବ, ଦେଖିବେ ଆପଣଙ୍କ ଘିଅଟା ଆଉ ବେସନରୁ ଛାଡ଼ି ଆସିବ ଆଉ ଘିଅ ଉପରକୁ ଉଠି ଆସିବ। ତ ଧୀରେ ଧୀରେ ବେସନଟା କଲର୍ ଆସିଗଲାଣି, ଟିକେ ଗୋଲ୍ଡେନ୍ ଭଳିଆ କଲର୍ ଆସିଯିବ ଆଉ ବଢ଼ିଆ ବାସ୍ନା ଗୋଟେ ଆସିବ। ତ ଆମେ ଜାଣିବା ବେସନଟା ଭଲ ଭାବରେ ଭାଜି ହେଇଯାଇଛି। ତ ଏଇଠି ଭଲ ଭାବରେ ବେସନଟା ଭାଜି ହେଇକି କଲର୍ ଆସିଯାଇଛି ଆଉ ଘିଅ ବି ବାହାରି ଆସିଛି। ତ ଏଇ ସମୟରେ ଆମେ ଚିନି ଦେବା। ଚିନିକୁ ମୁଁ ପାଉଡ଼ର କରିଦେଇଛି। ତ ପାଉଡ଼ର ସୁଗାର ଆମେ ଦେଇଦେବା ଅଧା ଗିନା। ତ ଗୋଟେ ଗିନା, ଯେଉଁ ଗିନାରେ ଆମେ ନେଇଥିବା ବେସନ, ସେଇ ଗିନାରେ ହାଫ୍ ଗିନା ଆମେ ନେବା ପାଉଡ଼ର ସୁଗାର ଆଉ ତାକୁ ବି ଭଲ ଭାବରେ ବେସନ ସାଙ୍ଗରେ ମିଶାଇ ଦେବା। 1-2 ମିନିଟ୍ ଏମିତି ଆମେ ତାକୁ ଚଲେଇବା। ତ ତାପରେ ଆମେ ସେଥିରେ ଦେଇଦେବା ଯେଉଁ ପେଷ୍ଟ ଆମେ ତିଆରି କରିଥିଲେ, ସେଇ ପେଷ୍ଟକୁ ଆମେ ସେଥିରେ ଢାଳିଦେବା। ପେଷ୍ଟ ବହୁତ ସ୍ମୁଥ୍ ହେଇକି ହେଇଛି, ବହୁତ ବଢ଼ିଆ ହେଇକି ହେଇଛି। ତ ସର ଆଉ କ୍ଷୀର ଆଉ ଆମର ଡେସିକେଟେଡ଼ କୋକୋନଟ୍କୁ ଭଲ ଭାବରେ ପେଷ୍ଟ କରିକି ଆମେ ସେଥିରେ ଦେଇ ଦେଉଛନ୍ତି। ତ ଭଲ ଭାବରେ ତାକୁ ଚଲେଇବା, ଗୋଟେ ବଢ଼ିଆ ଡୋ ଭଳିଆ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଚଲାଉଥିବା। ଆଉ ଗ୍ୟାସ୍ର ଫ୍ଲେମ୍ ବି ମୁଁ ପୁରା ସିମ୍ରେ ରଖିଛି। ତାପରେ ଆମେ ସେଥିରେ ଦେଇଦେବା ଟିକେ, ମୁଁ କେଶର ଦେଇକି କ୍ଷୀର ରଖିଥିଲି, ଯେମିତି ହାଫ୍ କପ୍ରୁ ବି କମ୍ ହେବ, ସେଇ କ୍ଷୀରଟାକୁ ଆମେ ସେଥିରେ ଦେଇଦେବା। ତାଦ୍ୱାରା ଆମର ଯେଉଁ ମୋଦକ ଗୁଡ଼ା ବଢ଼ିଆ ବାସ୍ନା ବି ହେବ ମୁଁ କେଶରର, ଆଉ ତାପରେ କଲର୍ ବି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ତା କଲର୍ କେଡ଼େ ସୁନ୍ଦର ଭାବରେ ହେଇଯାଇଛି, ପୁରା ଯେମିତି ହଳଦୀ କଲର୍ ସେମିତି ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, କେତେ ସଫ୍ଟ do ଦେଖାଯାଉଛି। ତ ଏମିତି ଭାବରେ ଆମେ ତାକୁ 5 ମିନିଟ୍ ଏମିତି ଚଲେଇବା, ଯେମିତି ଡୋଟା ଟିକେ ହାର୍ଡ଼ ଭାବରେ ଟିକେ ଶକ୍ତ ହେଇଯିବ। ତ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ତାକୁ ଥଣ୍ଡା ହେବାକୁ ଦେବା।
ତ ତାକୁ ସାଇଡ଼ରେ ରଖିଦେବା। ତ ଆମେ ଡୋ ଭିତରେ ଯେଉଁ ଷ୍ଟଫିଂଟା ଦେବା, ତାକୁ ଆମେ ରେଡ଼ି କରିବା। ଏଠି ମୁଁ କିଛି କୋକୋନଟ୍ ପାଉଡ଼ର ରଖିଛି, ଯେମିତି 2 ବଡ଼ ଚାମଚ। ତାପରେ ଟିକେ ଡ୍ରାଇ ଫ୍ରୁଟ୍ସ ମୁଁ ଦେଇଦେବି, 2 ଚାମଚ ଡ୍ରାଇ ଫ୍ରୁଟ୍ସ ଆଉ 1 ଚାମଚ ସୁଗାର, ଯେମିତି ପାଉଡ଼ର ସୁଗାର, ତାକୁ ମୁଁ ଦେଇଦେବି। 1 ଚାମଚ କ୍ଷୀର ବି ଦେଇଦେବି, 1-2 ଚାମଚ। ଅମୁଲ 2 ବଡ଼ ଚାମଚ ମୁଁ ଦେଇଦେବି। ତ ତାକୁ ଆମେ ଗୋଟେ ବଡ଼ ଗିନାକୁ କାଢ଼ିଦେବା ଆଉ ଭଲ ଭାବରେ ତାକୁ ମିଶାଇଦେବା। ତ ଯେତିକିଟା ମୋଦକ ଆମେ ତିଆରି କରିବା, ସେତିକିଟା ଆମେ ଏମିତି ଛୋଟ ଛୋଟ ବଲ୍ସ ତିଆରି କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ବଲ୍ସ ସବୁ ତିଆରି କରିଦେବି। ତାପରେ ସେଇ ଯେଉଁ ଡୋଟା ଆମେ ରେଡ଼ି ହେଇକି ଅଛି, ତାକୁ ଭଲକି ଟିକେ ଦଳିଦେବା। ତ ଏମିତି ଉଷୁମ ଉଷୁମ ହେଇକି ଅଛି, ତାକୁ ଆମେ ଭଲ ଭାବରେ ଦଳିଦେବା। ଯେତିକି ବଡ଼ ବଡ଼ ମୋଦକ ତିଆରି କରିବେ, ସେତିକି ବଡ଼ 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 ଆପଣ ବଲ୍ସ ତିଆରି କରିଦେବେ। ତା ଭିତରେ ଷ୍ଟଫିଂଟା ଭର୍ତ୍ତି କରିଦେବେ। ଏଠି ମୁଁ ଷ୍ଟଫିଂ ଭର୍ତ୍ତି କରିଦେଉଛି ଆଉ ତାକୁ ଆମେ ବନ୍ଦ କରିଦେବା ଆଉ ମୋଦକର ଆକୃତିର ଆମେ ବନେଇଦେବା ବିନା ଛାଞ୍ଚରେ। ତ ଦେଖନ୍ତୁ, ଏଠି ତ ମୋ ପାଖେ ଛାଞ୍ଚ ନାହିଁ, ସେଥିପାଇଁ ମୁଁ ହାତରେ ହିଁ ତାକୁ ମୋଦକ ଭଳିଆ ଆକୃତି ଦେଇଦେଇଛି। ଆଉ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ବହୁତ କମ୍ ସମୟ ଭିତରେ ଏ ମୋଦକ ଆମର ରେଡ଼ି ହେଇଯିବ। ତାପରେ ତାକୁ ଛୁରୀ ହେଉ କିମ୍ବା ଚାମଚ ହେଉ, ଆମେ ଚାରିପଟେ ତାକୁ ଏମିତି ମୋଦକ ଭଳିଆ ଡିଜାଇନ୍ କରିଦେବା। ଚାମଚ ପଛଆଡ଼େ ବି କରିପାରିବେ, ନହେଲେ ଛୁରୀରେ ବି କରିପାରିବେ। ତ ଦେଖନ୍ତୁ, ଏଇଠି ମୋଦକ ଆମର ରେଡ଼ି ହେଇଗଲା ଗୋଟେ। ଚାଲନ୍ତୁ, ଆଉ ଗୋଟେ ବି ମୋଦକ ଆମେ ତିଆରି କରିଦେବା। ସେମିତି ଆମେ ଗୋଟେ ମୋଦକର ଗୋଟେ ଗିନା ଭଳିଆ କରିଦେବା, ତା ଭିତରେ ଗୋଟେ ବଲ୍ସ ଦେଇଦେବା, ତାପରେ ତାକୁ କଭର୍ କରିଦେବା ଆଉ ଭଲକି ତାକୁ ରାଉଣ୍ଡ କରିଦେବା ପ୍ରଥମେ। କେଉଁଆଡ଼େ ଯେମିତି କିଛି କ୍ରାକ୍ ହେବନି, ସେମିତି ଭାବରେ ଆମେ ରାଉଣ୍ଡ କରିଦେବା। ତାପରେ ତାକୁ ଛୁରୀ ସାହାଯ୍ୟରେ ହେଉ ବା କିମ୍ବା ଚାମଚ ସାହାଯ୍ୟରେ ଆପଣ କାଟି କାଟି ଦେବେ। ଯେମିତି ମୋଦକ ଯେମିତି ତିଆରି ହୁଏ, ସେମିତି ଭାବରେ ଆମେ ଡିଜାଇନ୍ କରିଦେବା। ତ ଛୁରୀର ପଛ ଆଡ଼େ ଯେଉଁ, ସେଇଥିରେ ଆପଣ ଏମିତି କାଟି କାଟି ଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଏମିତି ଭାବରେ ମୁଁ ସବୁଗୁଡ଼ା ତିଆରି କରିଦେବି। ତ ଏଇଠି ମୁଁ ସବୁ ତିଆରି କରିଦେଇଛି। ଆଉ କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଗଣେଶ ପୂଜାରେ ଏମିତି ଆପଣ ଫଟାଫଟ ବନେଇକି ଭୋଗ ବି ଦେଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ କରି ଆସୁଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଆଜି ଏତିକିରେ ରହୁଛି। ନମସ୍କାର।